ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କୁକୁର କାମୁଡ଼ା ଔଷଧ ବିଷୟରେ କହିବାକୁ ଯାଉଛି। ଆପଣମାନେ ଦେଖିଥିବେ, ଆମ ଭାରତବର୍ଷରେ ଏମିତି ଦିନକୁ ହଜାର ହଜାର ମାତ୍ରାରେ କୁକୁର ଯାକ କାମୁଡ଼ୁଛନ୍ତି ଲୋକମାନଙ୍କୁ। କିନ୍ତୁ କ'ଣ ହେଉଛି, ଆପଣମାନଙ୍କ ପାଖରେ ପଇସା ଅଛି ତାହେଲେ ତ ଆପଣମାନେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବେ। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଚେରିମୂଲି ମଧ୍ୟ କରିବେ। କିନ୍ତୁ ଦେଖନ୍ତୁ, ଯେଉଁମାନେ ସହରରେ ରହନ୍ତି ସେମାନେ ଡାଇରେକ୍ଟ ହସ୍ପିଟାଲକୁ ଯାଆନ୍ତି, କିନ୍ତୁ ଯେଉଁମାନେ ଗାଁରେ ରହନ୍ତି ସେମାନେ ହସ୍ପିଟାଲକୁ ଯାଉ ଯାଉ ଟିକେ ମୁସ୍କିଲ ଏକା, କାହିଁକିନା ତାଙ୍କ ପାଖଠୁ କମ୍ ସେ କମ୍ 10-15 କିଲୋମିଟର ହସ୍ପିଟାଲ ରହିଥାଏ। ତେଣୁ ସେମାନଙ୍କୁ ଖାସ କରି ଅସୁବିଧା ହୋଇଥାଏ। ଆଉ ଯେଉଁମାନେ ସହରରେ ରୁହନ୍ତି ସେମାନଙ୍କୁ କୌଣସି ଅସୁବିଧା ନାହିଁ। ଆଉ ଆପଣମାନେ ସମସ୍ତେ ଜାଣନ୍ତି, କୁକୁର ବିଷ ଗୋଟିଏ ମାରାତ୍ମକ ବିଷ। ସେଇ ବିଷ ହୁଏତ ଆଜି ଆପଣମାନଙ୍କୁ ଜଣାପଡ଼ିବ ନାହିଁ, କିନ୍ତୁ 10-15 ବର୍ଷ ମଧ୍ୟ ସେଇ ବିଷଟି ତାହାର ପ୍ରଭାବ ଦେଖାଇବ। ତେଣୁ ଆପଣମାନେ ଏହାର ଚିକିତ୍ସା ନିହାତି ଭାବରେ କରିବା ଆବଶ୍ୟକ। ଆଜିକାଲି କୌଣସି ଲୋକକୁ କୁକୁର କାମୁଡ଼େ ତାହେଲେ ସେମାନେ ହସ୍ପିଟାଲକୁ ଯାଆନ୍ତି, କିନ୍ତୁ ଅତୀତ ସମୟରେ କୁକୁର କାମୁଡ଼ୁଥିଲେ ସେମାନେ କ'ଣ କରୁଥିଲେ? ବିଭିନ୍ନ ପ୍ରକାରର ଚେରିମୂଲି ବ୍ୟବହାର କରୁଥିଲେ ଏବଂ ସେହି ଚେରିମୂଲି ମାଧ୍ୟମରେ ହିଁ ସେମାନେ ନିରୋଗ ହେଉଥିଲେ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସେହି ଅତୀତ ସମୟର ଚେରିମୂଲି ବିଷୟରେ ହିଁ କହିବାକୁ ଯାଉଛି। ଯଦି ଆପଣମାନେ ବ୍ୟବହାର କରିବେ, ଯଦି କୁକୁର କାମୁଡ଼ୁଛି ତାହେଲେ ନିଶ୍ଚିତ ଆରୋଗ୍ୟ ଲାଭ କରିବେ। ଧରିନିଅନ୍ତୁ କୌଣସି ବ୍ୟକ୍ତିକୁ ହଠାତ୍ କୁକୁର କାମୁଡ଼ି ଦିଏ, ତାହେଲେ ଆପଣଙ୍କ ଘରେ କିମ୍ବା ଆପଣଙ୍କ ଗାଁରେ ଦୋକାନ ଥିବ, ସେହି ଦୋକାନରେ ନିଶ୍ଚିତ ଭାବରେ ଗୁଡ଼ ଥିବ। ଆପଣମାନେ ଗୁଡ଼ ଯୋଗାଡ଼ କରିବେ। ତାପରେ ଅରଖ ଗଛ ତ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ, ଅରଖ କ୍ଷୀର ଯୋଗାଡ଼ କରିବେ, ତା ସହିତ ତେଲ ଯୋଗାଡ଼ କରିବେ। ଏହି ତିନୋଟି ଜିନିଷ ଆପଣମାନେ ସମାନ ଭାବରେ ନେବେ ଏବଂ ସେଇଟାକୁ ମିକ୍ସ କରିଦେବେ ଏବଂ ଯେଉଁ ଜାଗାରେ କୁକୁର କାମୁଡ଼ୁଥିବ ସେଇ ଜାଗାରେ ସେଇଟାକୁ ଲଗାଇ ଦେବେ। ଆଉ ତାପରେ ଦେଖିବେ ଆପଣମାନଙ୍କର କୁକୁର ବିଷଟି ନଷ୍ଟ ହୋଇଯିବ। ତଥାପି ଆପଣମାନେ ଆପଣଙ୍କ ଗାଁର ହସ୍ପିଟାଲକୁ ନିଶ୍ଚୟ ଯିବେ, କାହିଁକିନା ଆଜିକାଲି ମଣିଷମାନଙ୍କ ଉପରେ କୌଣସି ଚେରିମୂଲି ଆୟୁର୍ବେଦିକ ପ୍ରଭାବ ପକାଉନାହିଁ। କାହିଁକିନା ଆମେ ଯେଉଁ ଖାଉଛୁ ପିଉଛୁ ସେସବୁ ଜାଗାରେ ରାସାୟନିକ ସାର ପ୍ରୟୋଗ ହେଉଛି, ସେଥିପାଇଁ ଆମ ଶରୀରର କେତେ ଗୁଡ଼ିଏ ଅଂଶ ମଧ୍ୟ ବଦଳି ଯାଇଛି। ତେଣୁ ଆଜିକାଲି ଅଧିକାଂଶ ଲୋକମାନଙ୍କୁ ଚେରିମୂଲି ବ୍ୟବହାର କଲେ ମଧ୍ୟ କାମ କରେ ନାହିଁ। ଯେଉଁମାନେ ସହରରେ ରହନ୍ତି ସେମାନଙ୍କ ଉପରେ ତ ଟୋଟାଲି କାମ କରେ ନାହିଁ, କିନ୍ତୁ ଯେଉଁମାନେ ଗାଁ ଗହଳିରେ ରହନ୍ତି ସେମାନଙ୍କ ଉପରେ ହିଁ ଚେରିମୂଲି ପ୍ରୟୋଗ କଲେ କାମ କରିଥାଏ। କାହିଁକିନା ସେମାନେ ପ୍ରାକୃତିକ ଭାବରେ ଯେଉଁ ଖାଦ୍ୟ ପ୍ରସ୍ତୁତ ହୁଏ ସେସବୁକୁ ବ୍ୟବହାର କରନ୍ତି, କିନ୍ତୁ ଯେଉଁମାନେ ସହରରେ ରହନ୍ତି ସେମାନେ ପ୍ରାକୃତିକ ଭାବରେ ଯେଉଁ ଖାଦ୍ୟ ପ୍ରସ୍ତୁତ ହୁଏ ସେସବୁ ତ ବ୍ୟବହାର କରନ୍ତି ନାହିଁ, ଯେଉଁଟାକି ଆମର ଆଜିକାଲି ମସଲା ଦିଆ, ତେଲ ଦିଆ ଏଇସବୁ ଏକା ବ୍ୟବହାର କରନ୍ତି। ଆଉ ଆପଣମାନେ ତ ସମସ୍ତେ ଜାଣନ୍ତି, ସକାଳର ଭିଡ଼ିଓରେ ମୁଁ ସବୁକିଛି ଆପଣମାନଙ୍କୁ କହିଦେଇଛି। ଟେକ୍ ବିଜ୍ଞାନ ଚ୍ୟାନେଲ୍ କିଛି ଦିନ ଗଲା ପରେ ହୁଏତ ଡିଲେଟ୍ ହୋଇପାରେ, କାହିଁକିନା ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଲାଗିଛି, ସେଥିପାଇଁ ହୁଏତ ଡିଲେଟ୍ ମଧ୍ୟ ହୋଇପାରେ। ତେଣୁ ଆପଣମାନେ ଯଦି ଚାହିଁବେ ମୋ ସହିତ ଜଡ଼ିତ ରହିବା ପାଇଁ, ତାହେଲେ ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ଯେଉଁଟାକି ଇନଷ୍ଟା ଓଡ଼ିଆ, ସେଇଟା ମୁଁ ବର୍ତ୍ତମାନ ଖୋଲିଛି, କାହିଁକିନା ଏହି ଚ୍ୟାନେଲ୍ ତ ଡିଲେଟ୍ ହେବ, ତେଣୁ ଆମ ପାଇଁ ଗୋଟେ ବ୍ୟାକଅପ୍ ଚ୍ୟାନେଲ୍ ଦରକାର ପଡ଼ିବ। ତେଣୁ ସେଇ ଚ୍ୟାନେଲ୍ଟି ଖୋଲିଛି, ଆପଣମାନେ ଯଦି ଚାହିଁବେ ସବସ୍କ୍ରାଇବ୍ କରିପାରିବେ। କିନ୍ତୁ ସେଇ ଚ୍ୟାନେଲ୍ରେ କୌଣସି ବଶୀକରଣ ପ୍ରୟୋଗ ବିଧି ଏହିସବୁ ଅପଲୋଡ଼ ହେବ ନାହିଁ, କେବଳ ଯେଉଁଟାକି ଆମ ପାରିବାରିକ ସମସ୍ୟା ରହେ ସେସବୁ ସମସ୍ୟା ଉପରେ ସେଠି ଭିଡ଼ିଓ ଅପଲୋଡ଼ ହେବ, ଯେଉଁଟାକି ଆପଣମାନେ କରିପାରିବେ। ସେଠି ବିଭିନ୍ନ ପ୍ରକାର ଟୋଟକା ପ୍ରୟୋଗ କରାଯିବ, ସେ ଟୋଟକା ଯାକ ଆପଣମାନେ ଶିଖିବେ।